ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ରାଜ୍ୟରେ ଆହୁରି 29ଟି ନବନିର୍ମିତ ପୋଲିସ ଥାନା, ଆଉଟପୋଷ୍ଟ ଏବଂ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ନବନିର୍ମିତ ଖୋର୍ଦ୍ଧା ଆଦର୍ଶ ଥାନା ଓ ବାଘମାରୀ ଥାନା ରହିଛି।
ଜୟ ଜଗନ୍ନାଥ। Honorable Minister, DG Police, senior officers and personnel, I am glad to inaugurate 29 new police stations, outposts and SDPO buildings across Odisha today. With this huge boost to infrastructure, this is certainly a remarkable day for the Odisha Police. With a built-up cost of over rupees 53 crore, today's inauguration is a concrete step towards a more secure and citizen-centric Odisha. Taken up under the 5P initiative, these infrastructures represent our commitment to create a safer environment and our dedication to transform law enforcement to foster positive connections between the police and the public.
ଖୋର୍ଦ୍ଧା ଆଦର୍ଶ ଥାନାର ଏହି ନବନିର୍ମିତ କୋଠାରେ ରିସେପସନ୍ ଏରିଆ, ମହିଳା ଏବଂ ଶିଶୁଙ୍କ ପାଇଁ ହେଲ୍ପ ଡେସ୍କ, ୱେଟିଂ ରୁମ୍, ପୁରୁଷ ଏବଂ ମହିଳାଙ୍କ ପାଇଁ ପୃଥକ ହାଜତ, କାଉନସେଲିଂ ରୁମ୍, ବ୍ୟାରେକ୍, କନଫରେନ୍ସ ହଲ୍, ଶୌଚାଳୟ ଆଦିର ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ କର୍ମଚାରୀଙ୍କ ପାଇଁ ବିଶ୍ରାମ କକ୍ଷ, ପାନୀୟ ଜଳ, ରୋଷେଇ ଗୃହ ଆଦିର ବ୍ୟବସ୍ଥା ରହିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଖୋର୍ଦ୍ଧା ଜିଲ୍ଲାରେ ତିନିଟା ପୋଲିସ ପୋଷ୍ଟକୁ ଉଦ୍ଘାଟନ କରିଛନ୍ତି। ଗୋଟେ ହେଉଛି ଏଇଟା ମଡ଼େଲ ପୋଲିସ ଷ୍ଟେସନ ଖୋର୍ଦ୍ଧା, ଗୋଟେ ବାଗମାରୀ ପୋଲିସ ଷ୍ଟେସନ ଆଣ୍ଡ ଗୋଟେ ଆଉଟପୋଷ୍ଟ, ବସୁନେନ୍ଦେଶପୁର ଆଉଟପୋଷ୍ଟ ଅଣ୍ଡର ଟାଙ୍ଗି ପୋଲିସ ଷ୍ଟେସନ। ଏଇଟା ଗୋଟେ ନୂଆ ମଡ଼ର୍ଣ୍ଣ ପୋଲିସ ଷ୍ଟେସନ। ଏଟା ପୋଲିସମାନଙ୍କ ପାଇଁ ସବୁ ସୁବିଧା ରହୁଛି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।